Jai Hind. I am Cadet Vivek Ranjan Sahu. ଆଉ ମୁଁ I am from ITR College, SOA University. ଆଜ୍ଞା ସାର୍, ଆମକୁ ଲାଇକ୍ କୁହାଯାଇଥିଲା କି ଇନ୍ କେସ୍ ଅଫ୍ ଆକ୍ଚୁଆଲ୍ କିଛି ଯାଇ ହେଲା, ତାହେଲେ ଆମେ ସେଇଥିରେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କି ଯାଇକି ଆମକୁ ଲେଟିବାର ଅଛି, କାହିଁକି କିଛି ବି ବ୍ଲାଷ୍ଟ ହେଲା କି କିଛି ବି ଏୟାର ଷ୍ଟ୍ରାଇକ୍ ଗୁଡ଼ିକ ହେଉଛି, ଆମର ଫାର୍ଷ୍ଟ ଏଇଆ ରହିବା କଥା କି ଆମେ ଗୋଟେ ଫେଲି ଯାଇକି ଲେଟିବାର ଅଛି। ତା ଯୋଗୁଁ ଆମେ ସେଫଲି ରହିପାରିବା ଆଉ not like we will be gathering like. Okay sir, ଲେଟିଯିବାର main ରହିଛି କି ଆମେ ପେଟ ବଳି ଲେଟିଯିବା ଆଉ ହାତ ରଖିବାର ଅଛି ଏମିତି, କାନ ବନ୍ଦ ରହିବ। ଇନ୍ କେସ୍ ଯଦି ବ୍ଲାଷ୍ଟ ପାଖରେ ହେଉଛି, ତାହେଲେ ଇୟର ଡ୍ରମ୍ ଗୁଡ଼ିକ କିଛି ଡ୍ୟାମେଜ୍ ହେବନି। ତା ଛଡ଼ା ହାତ କାନରେ ଗୋଟେ ରହିବ ଆଉ ଗୋଟେ ଆଖିରେ, ତାକି eyes will be protected. So that is the main thing. Okay sir, as an NCC cadet sir, ଆମର ମେନ୍ କର୍ତ୍ତବ୍ୟ ଥିଲା କିଛି ବି କ୍ୟାଜୁଆଲିଟି ଗୁଡ଼ିକ ଅଛନ୍ତି, କାହାକୁ ଇଞ୍ଜରି କିଛି ହେଇଛି କି କାହାକୁ ସିଭିୟର ତାକୁ ମେଡ଼ିକାଲ ଏମର୍ଜେନ୍ସି ଦରକାର, ଆମେ ଯାଇକି ତାଙ୍କୁ ସାହାଯ୍ୟ କରିବା। ଆଉ ଆମକୁ ଏଇଆ ଟ୍ରେନ୍ କରାଯାଇଥିଲା କି ତା'ର ପ୍ରୋସିଜିଅର କ'ଣ, କେମିତି ତାକୁ ଉଠେଇବା ଆଉ ତାକୁ ସେଫଲି କେମିତି ମେଡ଼ିକାଲ ପର୍ସନକୁ ଫାର୍ଷ୍ଟ ଏଡ଼୍ ଦେଇପାରିବା। ସେଇଟା ଆମକୁ ଇଏ ମିଳିଛି।